ଆସିଛି ଆଲୋକର ପର୍ବ ଦୀପାବଳି। ସେଥିପାଇଁ ମାର୍କେଟରେ ଦେଖିବାକୁ ମିଳିଛି ସାମାନ୍ୟ ଗହଳି। କିନ୍ତୁ କରୋନା କଟକଣା ପାଇଁ ବାଣ ବିକିବା ଏବଂ ଫୁଟାଇବା ଉପରେ ଲାଗିଛି କଟକଣା। ଯେହେତୁ କରୋନା କଟକଣା ଲାଗିଛି, ସେଥିପାଇଁ ବାଣ ବିକ୍ରି ଏବଂ ଫୁଟାଇବା ଉପରେ କଟକଣା ଲାଗିଛି। କିନ୍ତୁ ଲୋକଙ୍କ ମନରେ ଉତ୍ସାହ ରହିଛି। ସେଥିପାଇଁ ମାର୍କେଟରେ ବିକ୍ରି ହେଉଛି ଲିଚୁ ଲାଇଟ୍ ଏବଂ ଦୀପର ପସରା।
ଆଲୋକର ପର୍ବ ଦୀପାବଳି। ଅନ୍ଧାର ଉପରେ ଆଲୋକର ବିଜୟ, ଅସତ୍ୟ ଉପରେ ସତ୍ୟର ବିଜୟ। ସେଥିପାଇଁ ଦୀପାବଳି ପାଳନକୁ ନେଇ ଲୋକମାନଙ୍କ ମନରେ ଥାଏ ଆନନ୍ଦ ଓ ଉତ୍ସାହ। ହେଲେ ମହାମାରୀ କାରୋନା ଯୋଗୁଁ ଦୀପାବଳି ପାଳନ ଉପରେ ଲାଗିଛି କଟକଣା। ବାଣ ନ ଫୁଟାଇବାକୁ ରହିଛି ପ୍ରଶାସନିକ ନିର୍ଦ୍ଦେଶ। ଘରେ ରହି କେବଳ ସବୁଜ ବାଣ ଫୁଟାଯାଇପାରିବ। ଦୀପ ଜଳାଇ ପାଳନ ହେବ ଦୀପାବଳି। ତେଣୁ ଲୋକମାନଙ୍କର ଚାହିଦାକୁ ଦେଖି ବଜାରରେ ମିଳୁଛି ରଙ୍ଗ ବେରଙ୍ଗର ଲାଇଟ୍ ଏବଂ ଭଳିକି ଭଳି ଦୀପ। ତେବେ ଏହି କଟକଣାକୁ ସ୍ୱାଗତ କରିଛନ୍ତି ଢେଙ୍କାନାଳ ସହରବାସୀ।
ସରକାର ତ ମନା କରିଛନ୍ତି କୋଭିଡ଼ କଟକଣା ମାନିକି ଦୀପାବଳିରେ ମନା ହେବ। ଆଉ ଲାଇଟ୍ ଲଗେଇକି ଦୀପଟା ଲଗେଇକି ଏଥର ମନା ହେବ। ଘରେ ରହିକି ନିଜ ସୁରକ୍ଷା ମାନେ ନିଜ ହାତରେ ଅଛି ନା। ଦୁଃଖ ତ ଲାଗୁନି ମୋତେ, ବରଂ ଖୁସି ଲାଗୁଛି। ବହୁତ ଲୋକଙ୍କ ମାନେ ଇଞ୍ଜୋର ହେଇଯାନ୍ତି ବାଣ ଫୁଟେଇକି, ଛୋଟ ଛୁଆମାନେ ପୋଡ଼ିଯାନ୍ତି, ପଲ୍ୟୁସନଟା ବି କମିଯିବ, ସେଇଥିପାଇଁ ଦୁଃଖ ଲାଗୁନି।
ଲିଚୁ ଲାଇଟ୍ ବାଣ ବନ୍ଦ ଅଛି ବୋଲି ଆର ବର୍ଷ ଅପେକ୍ଷା ଏଇ ବର୍ଷ ଭଲ ଲିଚୁ ଲାଇଟ୍ ବିକ୍ରି ହେଉଛି। ଆଉ ବାଣ ଫାଣ ତ ବିକ୍ରି ହେଉନି, ଲିଚୁ ଲାଇଟ୍ ଭଲ ବିକ୍ରି ହେଉଛି। ଆଉ
ତଥାପି ଆର ବର୍ଷ
ଆର ବର୍ଷ ଅପେକ୍ଷା ଏଇ ବର୍ଷ ଟିକେ ଭଲ ବିକ୍ରି ହେଉଛି, କାରଣ ବାଣ ଫାଣ ମିଳୁନି ନା, ଏଇ ବର୍ଷ ଟିକେ ଲାଇଟ୍ ବିକ୍ରି ହେଉଛି ଭଲ।
କେତେ ପ୍ରକାର ଲାଇଟ୍ ରଖୁଛନ୍ତି?
4-5 ପ୍ରକାର ଲାଇଟ୍ ରଖୁଛି, ଲୋକ ନେଉଛନ୍ତି ସବୁ ପ୍ରକାର ଭେରାଇଟିର।
ରେଟ୍ କେତେ କ'ଣ ରହୁଛି?
ରେଟ୍ 40 ଟଙ୍କାରୁ ଆରମ୍ଭ 300 ଟଙ୍କା ପର୍ଯ୍ୟନ୍ତ ଅଛି। ବିଭିନ୍ନ ପ୍ରକାର ରେଟ୍ ଅଛି, ବିଭିନ୍ନ ପ୍ରକାର ଲୋକ ସବୁ ଭେରାଇଟିର ଲୋକ ନେଉଛନ୍ତି।
ଆମମାନଙ୍କୁ ଯାହା ଲାଗୁଛି ଲାଗୁଛି, ପିଲାମାନଙ୍କୁ ବେଶୀ ଲାଗୁଛି। କାରଣ ଛୋଟ ପିଲାମାନେ ଜିଦ୍ଦି କରୁଛନ୍ତି ଯେ ଆମେ ବାଣ କିଣିବୁ, ବାଣ ଫୁଟେଇବୁ। ଆମେ ତାଙ୍କୁ ତାଙ୍କ ମନ ତ ପୁରା ମାରିପାରୁନୁ, କିଛିଟା କିଣିବାକୁ ପଡ଼ୁଛି ଆଉ କିଛିଟା ତାଙ୍କ ମନ ମାରିବାକୁ ପଡ଼ୁଛି। ଆଉ ସବୁ ଜିନିଷ ଓଭର ରେଟ୍। ଏ ମାନେ ଯେଉଁ ମାନେ ଲାଇଟ୍ ନିଅନ୍ତୁ, ଦୀପ ନିଅନ୍ତୁ, ଯେଉଁ ଜିନିଷଟା 50 ପଇସା ଦୀପଟା ଥିଲା ଏଟା ଟଙ୍କାଟେ, ଆଉ ଯେଉଁଟା 5 ଟଙ୍କା ଥିଲା ସେଟା 10 ଟଙ୍କା, ଡବଲ ରେଟ୍ ସବୁ ଜିନିଷ ମିଳୁଛି। ଆଉ ସରକାର ଗାଇଡ଼ଲାଇନ୍ ଠିକ୍ ଅଛି, ଯେଉଁଟା କରୁଛନ୍ତି ଗୋଟେ ଏନଭାୟରମେଣ୍ଟ ପାଇଁ, ଆମ ପରିବେଶ ପାଇଁ ଯେଉଁଟା କରୁଛନ୍ତି ଭଲ କରିଛନ୍ତି। କିନ୍ତୁ ଆମ ମନ ଆମେ ଯେତିକି ମାନୁଛେ ସେତିକି ମାନିପାରୁଛେ, ଆଉ ପିଲାମାନଙ୍କ ଆଶା ତାଙ୍କ ଭରସା ହିସାବରେ କିଛିଟା ମିସମ୍ୟାଚ୍ ହେଉଛି ଆଉ ଆମ ଇଏରେ। ଆଉ
କଟକଣାକୁ ସମ୍ମାନ ଦେଇ ଦୀପାବଳି ପାଳିବେ ସହରବାସୀ। ଢେଙ୍କାନାଳରୁ Saurabh Biswal, Dhenkanal live.
Dhenkanal Live. Subscribe our channel and click the bell icon.